ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ 2014 ଏବଂ 2015 ମସିହା ବିଇଡ଼ି ଏକ୍ଜାମ୍ରେ ଆସିଥିବା ସମସ୍ତ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2021 ମସିହା ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଏହାକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ ଏବଂ ଏହାର ସମସ୍ତ କ୍ଲାସ୍ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିପାରିବେ। ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ 2014ରୁ 2021 ପ୍ଲେଲିଷ୍ଟରେ ଏହାର ସମସ୍ତ ଭିଡ଼ିଓକୁ ଆପଣ ଦେଖିପାରିବେ ଏବଂ ଅନ୍ୟ ସମସ୍ତ ସବଜେକ୍ଟର ଏହିଭଳି history, geography, polity, general awareness ଏବଂ ଟିଚିଂ ଆପ୍ଟିଚ୍ୟୁଡ଼ର କରାଯାଇଛି, ତାହା ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। ଓଡ଼ିଆ ଭାଷାରେ ମାଟି କେଉଁ ଲିଙ୍ଗ ସୂଚକ? ମାଟି କେଉଁ ଲିଙ୍ଗ ଅଟେ? ମାଟି ହେଉଛି ଗୋଟେ ସ୍ତ୍ରୀ ଲିଙ୍ଗ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଦମାନଙ୍କ ମଧ୍ୟରୁ କେଉଁଟା ଭୁଲ ଅଟେ? କେଉଁଟା ଭୁଲ ଅଟେ? ଦାରିଦ୍ର୍ୟତା। ଆପଣ କମେଣ୍ଟ କରିବେ, ଯଦି କୌଣସି ଆନ୍ସର୍ ଭୁଲ ଦିଆଯାଉଛି ତାହେଲେ ଆପଣ କମେଣ୍ଟ କରିବେ। ଏହା ଅଫିସିଆଲ ଆନ୍ସର୍ ଅନୁସାରେ ନିଆଯାଇଛି। ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ କେତୋଟି ବିଶେଷ୍ୟ ଅଟେ? କେତୋଟି ବିଶେଷ୍ୟ ଅଟେ? କେଉଁଟା ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ପଦ କୌଣସି ନାମକୁ ବୁଝାଇଲେ ତାହାକୁ ବିଶେଷ୍ୟ କୁହାଯାଏ। ଗୁରୁତା, ଗୁରୁତ୍ୱ, ଗୌରବ, ଗାରିମା ସମସ୍ତ ହେଉଛି ବିଶେଷ୍ୟ ରୂପ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏମନ୍ତ ଭୂଇଁ ଚାକୁଣ୍ଡା ବୁଡ଼ିଲେ ଉଠଇ ନାହିଁ, ଏମନ୍ତ କି ପଦ ଅଟେ? ବିଶେଷଣ। ଏମନ୍ତ ଗୋଟିଏ ବିଶେଷଣ ପଦ ଅଟେ। ଯେଉଁ ପଦ କୌଣସି ନାମକୁ ବୁଝାଇଲେ ତାହାକୁ କ'ଣ କୁହାଯାଏ? ବିଶେଷ୍ୟ କୁହାଯାଏ। ଯେଉଁ ପଦ କୌଣସି ପଦର ତାହାର ଗୁଣ ବିଷୟରେ ସୂଚାଇଲେ ବା ତାହାର କ୍ୱାଲିଟିକୁ ଜଣାଇଲେ ତାହାକୁ କ'ଣ କୁହାଯାଏ? ବିଶେଷଣ କୁହାଯାଏ। ଏବଂ ଯେଉଁ ପଦ କୌଣସି ଚେଞ୍ଜ ହୁଏ ନାହିଁ ତାହାକୁ କ'ଣ କୁହାଯାଏ? ଅବ୍ୟୟ କୁହାଯାଏ। ଭାବୁକ ଶବ୍ଦର ସନ୍ଧି ବିଚ୍ଛେଦ କେଉଁଟା ଅଟେ? ଭାବୁକ କିପରି ହୋଇଛି? ଭୌଯୁକ୍ତ ଉକ ଭାବୁକ। ସତ୍ଯୁକ୍ତ ନୀତି କ'ଣ ହେବ? ସତ୍ଯୁକ୍ତ ନୀତି ସନ୍ନୀତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ। ତିନୋଟି ବାକ୍ୟ ଅଛି। ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ, କି ପ୍ରକାର ବାକ୍ୟ ଅଟେ ଏହା? ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ସମାପିକା ଥାଏ, କ୍ରିୟା ଥାଏ, ତାହାକୁ କ'ଣ କୁହାଯାଏ? ସରଳ ବାକ୍ୟ। ଏବଂ ଗୋଟିଏ ବାକ୍ୟ ଯଦି ଅନ୍ୟଟିକୁ କ'ଣ ଅପେକ୍ଷା କରିଥିଲେ ତାହାକୁ କ'ଣ କୁହାଯାଏ? ଜଟିଳ ବାକ୍ୟ କୁହାଯାଏ। ଏବଂ ଗୋଟିଏରୁ ଅଧିକ ସମାପିକା କ୍ରିୟା ଥିଲେ ତାହାକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ କୁହାଯାଏ। ତେଣୁ ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ସଠିକ୍ ଅଟେ? ସମସ୍ୟାର କେଉଁଟା ସ୍ପେଲିଂ ସଠିକ୍ ଅଟେ? ଖ ହେବ ଏହାର ସଠିକ୍ ଆନ୍ସର୍, ସମସ୍ୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁରାବସ୍ଥା, ଦୁରାବସ୍ଥା କେଉଁଟା ଅଟେ ସଠିକ୍? ଦୁରାବସ୍ଥା ଗ ଅଟେ ଏହାର ସଠିକ୍ ଆନ୍ସର୍। କେଉଁଟା ସଠିକ୍ ଅଛି? ମୁହୂର୍ତ୍ତ, ମୁହୂର୍ତ୍ତରେ କେଉଁଟା ସଠିକ୍ ଅଛି? ମୁହୂର୍ତ୍ତ, ମୁହୂର୍ତ୍ତ ଅଟେ, ଗ ଅଟେ ଏହାର ସଠିକ୍ ଆନ୍ସର୍। ଆଶିଷ, ଆଶିଷ କେଉଁଟା ସଠିକ୍ ଅଟେ? ମୁଦନ୍ୟସ ଆଶିଷ। ପୁରୋହିତ କର୍ମ ଏ ପଦରେ କ'ଣ ହେବ? ଏକ ପଦରେ ଏହା କ'ଣ ହେବ? ପୁରୋହିତ କର୍ମକୁ ଏକ ପଦରେ ଯଦି ଆମେ କରିବା ତାହେଲେ କ'ଣ ହେବ? ପୌରୋହିତ୍ୟ, ପୌରୋହିତ୍ୟ। ବନ୍ଧ୍ୟା ଶବ୍ଦର ବିପରୀତ କେଉଁଟା ଅଟେ? ବନ୍ଧ୍ୟାର ବିପରୀତ ସନ୍ତାନବତୀ। ବନ୍ଧ୍ୟାର ବିପରୀତ କ'ଣ ଅଟେ? ସନ୍ତାନବତୀ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ତାହା ମଧ୍ୟ କରନ୍ତୁ। ସୁବୋଧ୍ୟ ଶବ୍ଦର ବିପରୀତ କ'ଣ ଅଟେ? ସୁବୋଧ୍ୟର ବିପରୀତ ଦୁର୍ବୋଧ୍ୟ। ସୁବୋଧର ବିପରୀତ ଦୁର୍ବୋଧ୍ୟ। ସମ୍ୟାକ ଶବ୍ଦର ବିପରୀତ କେଉଁଟା ଅଟେ? ସମ୍ୟାକ ସଂକ୍ଷିପ୍ତ। ସମ୍ୟାକର ବିପରୀତ ସଂକ୍ଷିପ୍ତ। କି ଭୟଙ୍କର ଘଟଣା, ଏଠାରେ କେଉଁ ଚିହ୍ନ ଲାଗିବ? କି ଭୟଙ୍କର ଘଟଣା। ଆମେ ଯଦି କୌଣସି ଜିନିଷରେ ଅଧିକ ଖୁସି ହୋଇଯିବା ବା ଅଧିକ ଦୁଃଖିତ ହେବା ତାହେଲେ ସେହି ଜାଗାରେ କେଉଁ ଚିହ୍ନ ଲାଗିଥାଏ? କ ହେବ ଏହାର ସଠିକ୍ ଆନ୍ସର୍, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆମେ ଯଦି ଅଧିକ ଦୁଃଖୀ ହେବା, ଅଧିକ ଖୁସି ହୋଇଯିବା ଏବଂ ତାହାକୁ ଏକ୍ସପ୍ରେସ୍ ସେହିଭଳି ଚିହ୍ନରେ କରାଯାଇଥାଏ। ତୁମେ କାହିଁକି ଆସିଲ ନାହିଁ ପ୍ରଶ୍ନ କରାଯାଉଛି, ତେଣୁ ଗ ହେବ ଏହାର ସଠିକ୍ ଆନ୍ସର୍, ପ୍ରଶ୍ନ ସୂଚକ। ବର୍ଷା ଋତୁରେ ପ୍ରବଳ ବର୍ଷା, ବର୍ଷା ଋତୁରେ ପ୍ରବଳ ବର୍ଷା ହୁଏ। ଏହି ରେଖାଙ୍କିତ ପଦ କେଉଁ କାରକ ଅଟେ? ବର୍ଷାଟି କେଉଁ କାରକ ଅଟେ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବର୍ଷାଟି କେଉଁ କାରକ ହେବ, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କର୍ତ୍ତା କାରକରେ କ'ଣ ହୋଇଥାଏ? କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ ଏବଂ ଯିଏ କରେ ତାହାକୁ କ'ଣ କୁହାଯାଏ? କର୍ତ୍ତା କାରକ, ପ୍ରଥମା ବିଭକ୍ତି ହୋଇଥାଏ। କର୍ମକାରକରେ କ'ଣ ହୋଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯାହାଦ୍ୱାରା କରାଯାଇଥାଏ ବା ଯାହା କରାଯାଇଥାଏ ତାହାକୁ କ'ଣ କୁହାଯାଏ? କର୍ମ କୁହାଯାଏ ଏବଂ ଏଥିରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କରଣ କାରକରେ କ'ଣ ହୋଇଥାଏ? ତୃତୀୟ ବିଭକ୍ତି ହୋଇଥାଏ, ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ। ଏବଂ ସମ୍ପ୍ରଦାନ କାରକରେ କ'ଣ ହୋଇଥାଏ? ଚତୁର୍ଥୀ ବିଭକ୍ତି ହୋଇଥାଏ। ଏବଂ ଏହି ଦାନ ଦୁଇ ପ୍ରକାର ଅଟେ। ସମ୍ପ୍ରଦାନ କାରକ, କୌଣସି ଦାନ କ୍ଷେତ୍ରରେ କ'ଣ ହୋଇଥାଏ? ସମ୍ପ୍ରଦାନ କାରକ ହୋଇଥାଏ ଏବଂ ଚତୁର୍ଥୀ ବିଭକ୍ତି ହୋଇଥାଏ। ଏବଂ ଯଦି ପରମାନେଣ୍ଟଲି କୌଣସି ଜିନିଷକୁ ଦାନ କରାଯାଏ, ସେହି ଜାଗାରେ ସମ୍ପ୍ରଦାନ କାରକ ହୋଇଥାଏ ଏବଂ ଯଦି ଟେମ୍ପୋରାରୀ କରାଯାଏ ତାହେଲେ କର୍ମ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଏବଂ ଅପାଦାନ କରେ କ'ଣ ହୋଇଥାଏ? ପଞ୍ଚମୀ ବିଭକ୍ତି ହୋଇଥାଏ। ଯଦି କୌଣସି ଜିନିଷକୁ ବିଚ୍ଛିନ୍ନ କରାଯାଏ, ଅଲଗା କରାଯାଏ, ତାହେଲେ ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି ହୋଇଥାଏ। ଏବଂ ଅଧିକରଣ କାରକରେ କ'ଣ ହୋଇଥାଏ? ସପ୍ତମୀ ବିଭକ୍ତି। କୌଣସି ଟାଇମ୍ ଏବଂ ପ୍ଲେସ୍କୁ ସୂଚାଇଲେ କ'ଣ ହୋଇଥାଏ? ସପ୍ତମୀ ବିଭକ୍ତି ହୋଇଥାଏ। ଏବଂ କାରକ କେତେ ପ୍ରକାର? 6 ପ୍ରକାର ଏବଂ ବିଭକ୍ତି 7 ପ୍ରକାର। ତେଣୁ ବର୍ଷାଟି କ'ଣ ଅଟେ, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅନ୍ୟମନସ୍କ, ଏହା କେଉଁ ସମାସ ଅଟେ? ଅନ୍ୟମନସ୍କ ଏହା ବହୁବ୍ରୀହି ସମାସ ଅଟେ। ଅନ୍ୟମନସ୍କ କ'ଣ ଅଟେ? ବହୁବ୍ରୀହି ସମାସ ଅଟେ। ବହୁବ୍ରୀହି ସମାସ କାହାକୁ କୁହାଯାଏ? ଅନ୍ୟ ଅର୍ଥକୁ ଯଦି ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ବହୁବ୍ରୀହି ସମାସ। ଯେମିତିକି ଦଶ ଆନନ ମୁଖ ଯାହାର ଦଶାନନ, ଏହିଭଳି। ତେଣୁ ଏହା ଗୋଟେ ବହୁବ୍ରୀହି ସମାସ ଅଟେ। ସଂଖ୍ୟା ଗରିଷ୍ଠ, ଏହା କେଉଁ ସମାସ ହେବ? ସଂଖ୍ୟା ଗରିଷ୍ଠ, ସଂଖ୍ୟା ଗରିଷ୍ଠ ହେଉଛି ତୃତୀୟ ତତ୍ପୁରୁଷ ସମାସ, ତୃତୀୟ ତତ୍ପୁରୁଷ ସମାସ ଅଟେ। ତେଣୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏହା ଥିଲା 2014 ମସିହାର କ୍ୱେଶ୍ଚନ ଅଟେ ଏହା। ନେକ୍ସଟ ଦେଖିବା 2015 ମସିହାର କ୍ୱେଶ୍ଚନକୁ। ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି ହୁଏ ଧିକ୍ ପଦ ଯୋଗେ। ଯଦୁ ମଧୁଠାରୁ ବୁଦ୍ଧିମାନ, ଏ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ମଧୁଠାରୁ, ଏହା ମଧୁଠାରୁ କେଉଁ ବିଭକ୍ତି ଅଟେ? ଏହା ହେଉଛି ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି। ସତ୍ୟ ପ୍ରତି ଅନୁରକ୍ତ ହୁଅ, ରେଖାଙ୍କିତ ପଦରେ କେଉଁ ବିଭକ୍ତି ହୋଇଛି? ସତ୍ୟ ପ୍ରତି କେଉଁ ବିଭକ୍ତି ହୋଇଛି? ଏହାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁଟା ହେବ ଏହାର ଆନ୍ସର୍। ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, କେଉଁ ସମୟରେ? ବର୍ଷା କାଳରେ। କୌଣସି ଟାଇମ୍କୁ ବା ପ୍ଲେସ୍କୁ ସୂଚାଇଲେ କ'ଣ ହୋଇଥାଏ? ଟାଇମ୍କୁ ସୂଚାଇଲେ କ'ଣ ହୋଇଥାଏ? ଅଧିକରଣ କାରକ ଏବଂ ସପ୍ତମୀ ବିଭକ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅଧିକରଣ କାରକ। କୌଣସି ଟାଇମ୍କୁ ବା କୌଣସି ପ୍ଲେସ୍କୁ ସୂଚାଇଲେ କ'ଣ ହୁଏ? ଅଧିକରଣ କାରକ ଏବଂ ସପ୍ତମୀ ବିଭକ୍ତି, ବର୍ଷା କାଳରେ। ମୂର୍ଖ ପଣ୍ଡିତ କେଉଁ ସମାସ ଅଟେ? ମୂର୍ଖ ପଣ୍ଡିତ। ବିଶେଷ୍ୟ ସହିତ ଯଦି ବିଶେଷଣ ମିଶିଲେ କେଉଁ ସମାସ ହୋଇଥାଏ? କର୍ମଧାରୟ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କର୍ମଧାରୟ ସମାସ। ବିଶେଷ୍ୟ ସହିତ ଯଦି ବିଶେଷଣ ମିଶିଲେ କର୍ମଧାରୟ ସମାସ ହୋଇଥାଏ। ପ୍ରତିମୂର୍ତ୍ତି କେଉଁ ସମାସ ଅଟେ? ପ୍ରତିମୂର୍ତ୍ତି ଅବ୍ୟୟୀଭାବ, ଅବ୍ୟୟୀଭାବ ସମାସ ଅଟେ। ସ୍ୱର୍ଗକୁ ନିଶୁଣେ ନାହିଁ, ଏ ସ୍ୱର୍ଗକୁ ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ସ୍ୱର୍ଗକୁ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ନିମିତ୍ତ ଅର୍ଥରେ, ନିମିତ୍ତ ଅର୍ଥରେ ହେଉଛି ଚତୁର୍ଥୀ ବିଭକ୍ତି। କରଣର ସ୍ପେଲିଂ କେଉଁଟା ଅଟେ? କୃଯୁକ୍ତ ଅନ କରଣ, କୃଯୁକ୍ତ ଅନ କରଣ। ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ସଂଯୁକ୍ତ ସ୍ୱରଧ୍ୱନି ଓଡ଼ିଆରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ଅଛି? ଦୁଇଟି ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦୁଇଟି ହେବ।
କେଉଁଟା କେଉଁଟା? ଐ ଏବଂ ଔ। ଐ ଏବଂ ଔ ହେଉଛି ଦୁଇଟି ସଂଯୁକ୍ତ ସ୍ୱର ଧ୍ୱନି। ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତୋଟି? ବର୍ଗ ବ୍ୟଞ୍ଜନ କେତୋଟି? କରୁ ମ ପର୍ଯ୍ୟନ୍ତ। କରୁ ମ ପର୍ଯ୍ୟନ୍ତ କେତେ ଅଛି? 25ଟି। କ, ଚ, ଟ, ତ, ପ। ଏହାକୁ ମନେ ରଖିବାର, ଏହାକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? 5ଟି ଭାଗରେ। କ, ଚ, ଟ, ତ, ପ, କ, ତା, ମୁ, ଦ। ଏହି ଟ୍ରିକ୍କୁ ମଧ୍ୟ ଆପଣ ମନେ ରଖନ୍ତୁ। ଆପଣ ଯଦି ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ସମସ୍ତ ଥିଓରି କ୍ଲାସ୍କୁ ଓଡ଼ିଆ ଗ୍ରାମାର। ବଟୁଆ କି ଧରଣର ଶବ୍ଦ? ବଟୁଆ କେଉଁ ଶବ୍ଦ? ଆମ ଦେଶରେ ୟୁଜ୍ କରାଯାଏ ନା ବଟୁଆ, ତେଣୁ ଏହା କେଉଁ ଶବ୍ଦ ଅଟେ? ଦେଶଜ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଠିକ୍ ଅଛି? ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀରେ କେଉଁଟା ଠିକ୍ ଅଛି? ଶିକ୍ଷୟିତ୍ରୀ କୁହାଯାଏ। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୋଶନ ଯଦି ଯିବ ଭଲ, ନଚେତ୍ ହରେଶ ଯାଉ, ଏ ବାକ୍ୟଟି କି ପ୍ରକାର ବାକ୍ୟ? ରୋଶନ ଯଦି ଯିବ ନହେଲେ ନଚେତ୍ ହରେଶ ଯାଉ। ରୋଶନ ଯଦି ଯିବ ଭଲ, ନଚେତ୍ ହରେଶ ଯାଉ, ଏହା କେଉଁ ବାକ୍ୟ ଅଟେ? ଜଟିଳ ବାକ୍ୟ। ଯଦି କୌଣସି ବାକ୍ୟ ଅନ୍ୟଟିକୁ ଅପେକ୍ଷା କରିଲେ କ'ଣ ହୋଇଥାଏ? ଜଟିଳ ବାକ୍ୟ। ଗୋଟିଏ ସମାପିକା କ୍ରିୟା ଥିଲେ ସରଳ ବାକ୍ୟ ଏବଂ ଗୋଟିଏରୁ ଅଧିକ ସମାପିକା କ୍ରିୟା ଥିଲେ ଯୌଗିକ ବାକ୍ୟ ଏବଂ ଗୋଟିଏ ଅନ୍ୟଟିକୁ ଅପେକ୍ଷା କରିଥିଲେ ଜଟିଳ ବାକ୍ୟ। ତେଣୁ ଏହା କ'ଣ ଅଟେ? ଜଟିଳ ବାକ୍ୟ ଅଟେ। ବୁଲେଇକି ପଚାରିଥାଏ। ଜଟିଳ ବାକ୍ୟ ଦେଖିଥିବେ, ବୁଲେଇକି ପଚାରିଥାଏ ଆଉ ବୁଲେଇକି ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିଘଞ୍ଚ, ଏହାର ଠିକ୍ ବ୍ୟାସ ବାକ୍ୟ କେଉଁଟା ଅଟେ? ନିଘଞ୍ଚ। ଅତି ଘଞ୍ଚ ନିଘଞ୍ଚ, ଅତି ଘଞ୍ଚ ନିଘଞ୍ଚ। ଓ କି ଗରମ। ଯଦି କୌଣସି ଷ୍ଟ୍ରଙ୍ଗ ଫିଲିଂକୁ ଆମେ ଯଦି ପ୍ରକାଶ କରିବା, ତାହେଲେ କେଉଁ ଚିହ୍ନ ଦ୍ୱାରା କରାଯାଇଥାଏ? ଏଇଭଳି ଚିହ୍ନ। କୌଣସି ଖୁସି ହେବା, କୌଣସି ଦୁଃଖିତ ହେବା, ତାହାକୁ ଏହିଭଳି ଚିହ୍ନ ଦ୍ୱାରା ସୂଚାଯାଇଥାଏ। ସୁନି ଆମ ମାଉସୀଙ୍କୁ କ୍ଷମା ମାଗିବ, ନହେଲେ ଦଣ୍ଡ ଭୋଗ କରିବ। ଏ ମାଗିବ ପରେ କେଉଁ ଚିହ୍ନ ଲାଗିବ? ମାଗିବ ପରେ, ମାଗିବ ପରେ କେଉଁଟା ଲାଗିବ ଏଠାରେ? ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓତପ୍ରୋତ କେଉଁଟା ସଠିକ୍ ଅଟେ? ଓତପ୍ରୋତ ଡି ଅଟେ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଠିକ୍ ଶବ୍ଦ? ଯାନବାହନ। ଯାନବାହନରେ କେଉଁଟା ସଠିକ୍ ଅଟେ? ବି ଅଟେ, ଯାନବାହନ। ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାହାକୁ କ'ଣ କୁହାଯାଏ? ବା ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କାରକ। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କ'ଣ କୁହାଯାଏ? କାରକ କୁହାଯାଏ। ଏବଂ କାରକ କେତେ ପ୍ରକାର? 6 ପ୍ରକାର ଅଟେ। ଏବଂ ଯାହାର ସମ୍ପର୍କ ନଥାଏ ତାହାକୁ କ'ଣ କୁହାଯାଏ? ସମ୍ବନ୍ଧ ପଦ କୁହାଯାଏ। ଏବଂ ଯାହାଦ୍ୱାରା ଆମେ ଜାଣିଥାଉ ଯେ କାରକଟି କର୍ତ୍ତା କାରକ ନା କର୍ମକାରକ ନା କରଣ କାରକ, ତାହାକୁ କ'ଣ କୁହାଯାଏ? ବା ଏକ ବଚନ ନା ବହୁ ବଚନ, ତାହାକୁ କ'ଣ କୁହାଯାଏ? ବିଭକ୍ତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ସମାସ କାହାକୁ କୁହାଯାଏ? ଯଦି ଆମେ ତିନୋଟି ଚାରୋଟି ପଦକୁ ଗୋଟିଏ ପଦରେ ପ୍ରକାଶ କରିବା, ତାହାକୁ କୁହାଯାଏ ସମାସ। ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦକୁ ଗୋଟିଏ ପଦରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ସମାସ କୁହାଯାଏ। ଏବଂ କାରକ କାହାକୁ କୁହାଯାଏ? ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ପର୍କ ରହିଥାଏ ତାହାକୁ କାରକ କୁହାଯାଏ। ଏବଂ ଯାହାଦ୍ୱାରା ଆମେ କାରକଟି କର୍ତ୍ତାକାରକ ନା କର୍ମକାରକ ନା ଏକ ବଚନ ନା ବହୁ ବଚନ ଜାଣିଥାଉ, ତାହାକୁ ବିଭକ୍ତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାତ୍ୟାରେ ଗଛରୁ ପତ୍ର ପଡ଼ିଲା। ବାତ୍ୟାରେ ଗଛରୁ ପତ୍ର ପଡ଼ିଲା, ଅର୍ଥାତ୍ ପତ୍ରଟି କ'ଣ ହେଲା? ଅଲଗା ହେଲା, ପତ୍ର ଝଡ଼ିଲା। ଏ ବାକ୍ୟରେ ଅପାଦାନ କାରକ କିଏ? ଅଲଗା ହେବା କ୍ଷେତ୍ରରେ କ'ଣ ହୋଇଥାଏ? ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି ହୋଇଥାଏ ବିଚ୍ଛିନ୍ନ ଅର୍ଥରେ। କେଉଁଟା ଅଟେ? କେଉଁଠାରୁ ଅଲଗା ହେଉଛି? ଗଛରୁ ଅଲଗା ହେଉଛି ନା, ତେଣୁ ଗଛରୁ ହେବ ଏଠାରେ ଅପାଦାନ କାରକ। ତ ଏହା ଥିଲା ଫ୍ରେଣ୍ଡସ୍ 2014 ଏବଂ 2015ର ସମସ୍ତ ଓଡ଼ିଆ ଗ୍ରାମାର। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ। ଅନ୍ୟ ସବଜେକ୍ଟମାନଙ୍କର ମଧ୍ୟ ଏହିଭଳି 2014ରୁ 2021 ମସିହା ପର୍ଯ୍ୟନ୍ତ ସମସ୍ତ କରାଯାଇଛି, ତାହା ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.